ଜବାବ ଗୁଳିରେ ଦେଲା ପୋଲିସ। ହିଂସା ଭିଆଉଥିବା ନକ୍ସଲଙ୍କୁ ଅତର୍କିତ ଗୁଳିମାଡ଼। ସରକାରଙ୍କ ପୁନର୍ବାସ ଯୋଜନା ଆପଣାଇବାକୁ ଅନୁରୋଧ। ମୁଖ୍ୟ ସ୍ରୋତକୁ ଫେରିବାକୁ ଡିଜିପିଙ୍କ ଅପିଲ। ଗୁରୁବାର ଭୋର ପ୍ରାୟ 4ଟା ମାଲକାନଗିରି ଏମ୍ଭି 79 ଥାନା ଅଞ୍ଚଳରେ ମାଓବାଦୀ ଥିବା ନେଇ ଓଡ଼ିଶା ପୋଲିସ ନିକଟରେ ପହଞ୍ଚିଲା ଖବର। ତାପରେ ଆରମ୍ଭ ହୋଇଥିଲା କମ୍ବିଂ ଅପରେସନ। ଏସ୍ଓଜି ଓ ଡିଭିଏଫ୍ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ ହଠାତ୍ ପୋଲିସ ଟିମ୍ ଉପରେ ଆରମ୍ଭ ହୋଇଥିଲା ଅତର୍କିତ ଗୁଳିମାଡ଼। କିନ୍ତୁ ଓଡ଼ିଶାର ଯବାନ ଥିଲେ ନଛୋଡ଼ ବନ୍ଧା। ଗୁଳିର ଜବାବ ଗୁଳିରେ ଦେଲେ ଯବାନ। ପାଲଟା ଗୁଳିମାଡ଼ରେ ଜଣେ ମାଓବାଦୀର ମୃତ୍ୟୁ ହେଲା, ଅନ୍ୟ 2 ଜଣ ଅଳ୍ପକେ ଖସି ପଳାଇଲେ। ଫେରାର ମାଓବାଦୀଙ୍କୁ ଧରିବା ପାଇଁ ମେଟାଗୁଡ଼ା ଓ କାଟନାପାଲି ଜଙ୍ଗଲରେ ଆରମ୍ଭ ହୋଇଛି ୟୁଏଭି ବା ଅନମ୍ୟାନ୍ଡ ଏରିଆଲ ଭେହିକିଲ ଅପରେସନ। ସେପଟେ ଦୁର୍ଭାଗ୍ୟବଶତଃ ଗୁଳିମାଡ଼ରେ ଗୁରୁତର ଆହତ ହୋଇଥିଲେ ଯବାନ ଡମ୍ବରୁ ବଡ଼ନାୟକ। ତାଙ୍କୁ ଚିକିତ୍ସା ପାଇଁ ମାଲକାନଗିରି ଜିଲ୍ଲା ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 3ଟି ସ୍ଥାନରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ରାଜ୍ୟରେ ହିଂସାକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଡିଜିପି।
ଆମେ ଆମର ରାଜ୍ୟର ଛତିଶଗଡ଼କୁ ଲାଗିକି ଯେଉଁ ବର୍ଡ଼ର ଅଛି, ଆନ୍ଧ୍ରାକୁ ଲାଗିକି ଯେଉଁ ବର୍ଡ଼ର ଅଛି, ସେଥିରେ ସତର୍କତା ଆମର ଜାରି ରହିଛି। ଆମେ ଆମର ସିଷ୍ଟର ଏଜେନ୍ସି ସାଙ୍ଗ, ପଡ଼ୋଶୀ ରାଜ୍ୟ ସାଙ୍ଗେ ଆମର କଣ୍ଟିନ୍ୟୁଅସ୍ ଏକ୍ସଚେଞ୍ଜ ଅଫ୍ ଇନଫର୍ମେସନ୍ ଅଛି और जो ସମୟରେ ବି ଆମକୁ ଲାଗୁଛି କୋଉଠି କିଛି ଏମିତିରା ଇନଫିଲ୍ଟ୍ରେସନର ଆଟେମ୍ପ୍ଟ କରାଯିବ, ସେ ଜାଗାରେ ଅପରେସନ୍ ଲଞ୍ଚ କରାଯାଉଛି।
ସରକାରଙ୍କ ଆତ୍ମସମର୍ପଣ ଓ ପୁନର୍ବାସ ଯୋଜନା ମୁତାବକ ମୁଖ୍ୟ ସ୍ରୋତକୁ ଫେରିଥିବା ସମସ୍ତ ମାଓବାଦୀଙ୍କୁ ସହାୟତା ପ୍ରଦାନ କରାଯାଉଛି। ଯୋଜନା ଅନୁସାରେ 35,000 ଟଙ୍କା, 4 ଡିସମିଲ ଜାଗା କିଣିବାକୁ 25,000, ଘର ତିଆରି କରିବାକୁ 45,000, ପାଠପଢ଼ା ବାବଦକୁ 3,000 ଟଙ୍କା ପ୍ରଦାନ କରାଯାଉଛି। ବିଗତ ବର୍ଷରେ 224 ଜଣ ମାଓବାଦୀଙ୍କୁ ଥଇଥାନ କରିବାରେ ରାଜ୍ୟ ସରକାର 6 କୋଟି 73 ଲକ୍ଷ 6 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି। ଏଣୁ ନିଜର ଦାବି ପୂରଣ ପାଇଁ ଅନ୍ୟାୟ ବାଟରେ ନିରୀହଙ୍କ ଜୀବନ ନେବା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଡିଜିପି। ଗୁରୁପ୍ରିୟା ସେତୁ ହେବା ପରେ ବିଚ୍ଛିନ୍ନାଞ୍ଚଳରେ ନିଷ୍ପେଷିତ ଭାବେ ବଞ୍ଚୁଥିବା ଲୋକଙ୍କ ସ୍ୱାଭିମାନ ଫେରିଛି। ତେଣୁ ଅସ୍ତ୍ରଶସ୍ତ୍ର ଛାଡ଼ି ଶାନ୍ତିରେ ବଞ୍ଚିବାକୁ ମାଓବାଦୀଙ୍କୁ ଆହ୍ୱାନ ଦେଇଛନ୍ତି ପୋଲିସ ଡିଜି।
ରାଷ୍ଟ୍ର ହିତରେ, ରାଜ୍ୟ ହିତରେ ମୁଁ ଆପଣମାନେ ଜରିଆରେ ସମସ୍ତ ମାଓବାଦୀମାନଙ୍କୁ ଗୋଟେ ଅପିଲ କରିବାକୁ ଚାହିଁବି, ସେମାନେ ହିଂସାର ପଥ ଛାଡ଼ନ୍ତୁ और ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଆମ ରାଜ୍ୟରେ ଗୋଟେ ଭଲ ସରେଣ୍ଡର ପଲିସି ରହିଛି, ସେମାନେ ସେ ସରେଣ୍ଡର ପଲିସିରେ ଲାଭାନ୍ବିତ ହୁଅନ୍ତୁ और जो ସେମାନେ ହିଂସାରେ ସଂଶ୍ଳିପ୍ତ ହେଉଛନ୍ତି, ସେଇଟା କାହାର ପାଇଁ ବି ଭଲ ନୁହେଁ। ଯେତେ ଶୀଘ୍ର ସେ ପଥଟା ସେମାନେ ତ୍ୟାଗ କରିଦେବେ, ସମସ୍ତ ପାଇଁ ଭଲ ହେବ।
ଆସନ୍ତା 29ରେ ଓଡ଼ିଶାରେ ଡିଜିପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ଯୋଗଦେବେ। 3ରେ ଓଡ଼ିଶାକୁ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି। ଏହା ପୂର୍ବରୁ ମାଓ କାର୍ଯ୍ୟକଳାପରେ ରୋକ ଲଗାଇବା ଓଡ଼ିଶା ପୋଲିସ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। କାଲିମେଳାରୁ ମାନସ ଜେନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।